ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନି ଆଉ ଆନ୍ୟା କରିଥିବା ଭୁଲ ଅଂଶଙ୍କ ଆଗରେ ଧରା ପଡ଼ିଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ଅନି ଆଉ ଆନ୍ୟା ତାଙ୍କ ରୁମ୍ରେ ବାଣ ପକାଇଥିବା ଘଟଣା ଅଂଶଙ୍କ ଆଗରେ କହିଦିଅନ୍ତି, ଆଉ ଠିକ୍ ସେହି ସମୟରେ ଅଂଶ ଅନି ଆଉ ଆନ୍ୟାକୁ ଡାକି କୁହନ୍ତି, ତମେମାନେ ମଲ୍ଲିକା ଆଣ୍ଟିଙ୍କ ରୁମ୍ରେ ବାଣ ପକାଇଥିଲ? ଆଉ ସେତେବେଳେ ଅନି ଆଉ ଆନ୍ୟା କିଛି ନ କହି ଚୁପଚାପ ଠିଆ ହୋଇଥିବେ। ଆଉ ସେଇ ସମୟରେ ଆଦ୍ୟା କହିବେ, ଅନି ଆଉ ଆନ୍ୟା, ବାପା କ'ଣ ପଚାରୁଛନ୍ତି ପରା, ଉତ୍ତର ଦିଅ କହି ପାଟି କରନ୍ତି। ଆଉ ଏବେ ଅଂଶ ରାଗିଯାଇ କହିବେ, ତମେମାନେ କାହିଁକି ଏସବୁ କଲ? ଆଉ ଏବେ ଅନି କହିବେ, କାହିଁକି ନା ଆଣ୍ଟି ଆମକୁ ଗାଡ଼ି ଚଢ଼ାଇ ମାରିବାକୁ ଚେଷ୍ଟା କରୁଥିଲେ। ଆଉ ଏବେ ଅନିର କଥା ଶୁଣି ଅଂଶ ଆଉ ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ମଲ୍ଲିକା ଅଂଶ ଆଗରେ ଭଲେଇ ହେବାକୁ ଯାଇ କହିବେ, ମୋତେ ଅନିର ଏମିତି ବିହେଭିଅର ଦେଖି ବହୁତ ଡର ଲାଗୁଛି ଅଂଶ, ମୋତେ ସିଏ ଜୀବନରୁ ମାରିଦେବାକୁ ଚାହୁଁଛି। ଆଉ ଏତେବେଳେ ଅଂଶ ଏଇ ଘଟଣାକୁ ଏଇଠି ଶେଷ କରିବାକୁ ଯାଇ କହିବେ, ଅନି, ଆନ୍ୟା, ଏଇ କଥାକୁ ଏଇଠି ଶେଷ କର ଆଉ ଆଣ୍ଟିକୁ ସରି କୁହ। ଏବେ ଅଂଶର କଥା ଶୁଣି ଆନ୍ୟା କହିବେ, ମୁଁ ଏ ମିଛେଇ ଜଷ୍ଟି ମ୍ୟାଡ଼ାମକୁ ଜମା ବି ସରି କହିବିନି। ଅନି କହିବେ, ମୁଁ ବି ନୁହେଁ। ଏବେ ପିଲାମାନଙ୍କ କଥା ଶୁଣି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ଏ ଘଟଣାକୁ ଏଇଠି ସମାଧାନ କରିପାରିବେ ନା ମଲ୍ଲିକା ରାଗିଯାଇ ପିଲାମାନଙ୍କୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆଉ କିଛି ନୂଆ ଷଡ଼ଯନ୍ତ୍ର କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।